ଆରେ 27 ବର୍ଷ ହେଲାଣି ଜୟନ୍ତୀ କମିଟି କରୁଛି, ଉତ୍ସାହର ସହ କରୁଛି। ସକାଳୁ ଦେବତା ମନ୍ଦିର, ମସଜିଦ, ଚର୍ଚ୍ଚରେ ପୂଜା, ଗରିବ ଲୋକଙ୍କୁ ଫଳ ବାଣ୍ଟିଲେ, ଗରିବ ଲୋକଙ୍କୁ ଖାଇବାକୁ ଦେଲେ, ଗରିବ ଲୋକଙ୍କୁ ବସ୍ତ୍ର ଦେଲେ, ଗରିବ ଲୋକଙ୍କୁ କମଳ ବାଣ୍ଟିଲେ, କମଳ ବୟସ୍କ ଲୋକଙ୍କୁ ଶାଲ ବାଣ୍ଟିଲେ। 20,000 ମିଠା ଦିଆ ସରିଲାଣି, 10,000 ଲୋକ ଖାଦ୍ୟ ଚାଲିଛି, ମେଲୋଡ଼ି ଚାଲିଛି, ଭଜନ ଚାଲିଛି। ବା ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରାୟ 62 ବୋତଲ ବ୍ଲଡ଼ କନେକ୍ସନ୍ ହେଲାଣି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମରେ ଗାଁ ଗହଳି, ଯୁବକ, ଛାତ୍ର, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଟାଙ୍ଗୀ, ଜଟଣୀ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ଲୋକମାନେ ଆସି ଆନନ୍ଦ ଉଲ୍ଲାସରେ ସବୁଥିରେ ଯୋଗ ଦେଇକି ଉତ୍ସାହିତ କରିଛନ୍ତି, ଭାଇଚାରିଆ ସୃଷ୍ଟି କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି। ଏଇ ଯୁବକମାନେ ସାଥିରେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି। ମହିଳା କଂଗ୍ରେସ ସଭାନେତ୍ରୀ ଆମର, ଆସ। ହଁ, ଠିକ, ଆସ।
ନାଇଁ, ମୁଁ ସେଇଭଳିଆ ଟିକେଟ୍ କରିଥିଲି ଯେ ନାଇଁ, 8 ତାରିଖରେ ବସିଲିଣି ଏରୋପ୍ଲେନରେ, ଆସି ଆଜି ପହଞ୍ଚିଲୁ। ଠିକ୍ 11ଟା ବେଳକୁ ପ୍ଲେନ୍ ଓହ୍ଲେଇଲା। ଆଉ ଧନ୍ୟବାଦ, ଏତେ ଭଲ ପାଇବା ଦେଖି ଲୋକଙ୍କର ଯୋଉ ଗଡ଼ି ଆସୁଛନ୍ତି ସବୁଆଡ଼ୁ, ସବୁ ବର୍ଗରୁ। ଆଉ ବେଶୀ ମୁଁ ଦେଖୁଛି ବାପାଙ୍କ ବେଶୀ ଫଲୋଅର ଆମ ଜେନ୍ ଜି ନାଇଁ, ମି ମଜା ନାଇଁ ଫେମସ୍। ଆଉ ସମସ୍ତିକି ଶୁଭେଚ୍ଛା ଯେ ମା ବାପାଙ୍କୁ ଏମିତି ଫିଟ୍ ରଖନ୍ତୁ। ଆମ ବାପା ଯୋଉ ଭଳିଆ ଡିସିପ୍ଲିନରେ ଖାଆନ୍ତି, ଡିସିପ୍ଲିନରେ ରୁହନ୍ତି, ସକାଳୁ ଉଠିଲେ ମର୍ଣ୍ଣିଂ ୱାକ୍, ତାପରେ ମାନେ ଆଜିକାଲି ସବୁଥିରେ ସାର ଇଏ ସବୁ ପଡ଼ି ଯୋଉ ଖାଦ୍ୟ ଆମେ ଖାଉଛୁ, ଯାହାକୁ ଦେଖିବ ରୋଗ। କିନ୍ତୁ ବାପା ତାଙ୍କର ସବୁ ଥାକ ଅଛି, ଡାଇରେକ୍ଟ ଯାଇ ଚାଷୀଙ୍କଠୁ ଫ୍ରେଶ ଶାଗ, ଜହ୍ନି, କଖାରୁ, କଖାରୁ ଫୁଲ ତାଙ୍କୁ ଭାରି ପସନ୍ଦ, ଛତୁ, ଏଇସବୁ ଜିନିଷକୁ ମାନେ ଫ୍ରେଶ ମାଛ, ବଞ୍ଚିଥିବା ମାଛ ସବୁଦିନ ଆମ ଘରକୁ ଆସେ। ତା ସାଙ୍ଗକୁ ପଖାଳ, ଆଉ ତା ସାଙ୍ଗକୁ ଟିକେ ଅଛି ବାପାଙ୍କର, ସେଇଟା ଆକ୍ଚୁଆଲି ଗୋଟେ ମେଡିସିନ, ଆୟୁର୍ବେଦରେ ସେଇଟା ମେଡିସିନ ହିସାବରେ ଯାଏ। ଅଧ ଚାମଚ ଭାଙ୍ଗ, ହଜମ ବଢିଆ ହବ, ନିଦ ବଢିଆ ହବ, ଆଉ ଯାହାର ନିଦ ଭଲ ତାକୁ ରୋଗ ହବନି। ତ ଏଇ ସବୁ ଜିନିଷ ଶିଖିବା ଦରକାର ତାଙ୍କଠୁ ଏକଦମ। ଆରେ ଜେନ୍ ଜି ପିଲା ଦୌଡ଼ି ପାରିବେନି ତାଙ୍କ ସାଙ୍ଗରେ, ସେ ଯୋଉ ରେଟରେ ଚାଲୁଛନ୍ତି। ଦିନକୁ ଦିନକୁ ବୋଧେ ମିନିମମ୍ ଗୋଟେ ଲୋକ 20ଟା ପ୍ରୋଗ୍ରାମ କରୁଛି। ଗୋଟେ ପ୍ରୋଗ୍ରାମକୁ ଅଧଘଣ୍ଟେ ନେଲେ କେତେ ହେଲାଣି? 10 ଘଣ୍ଟା। ଖାଲି ଚାଲିପାରିବ ଜଣେ? ଓହ୍ଲେଇବ ଖାଲି ଜିପ୍ରୁ ଓହ୍ଲେଇବ, ଚାଲିବ, ଫେର ବସିବ ଜିପ୍ରେ, ଫେର ଓହ୍ଲେଇବ, ଫେର ଚାଲିବ। 50 ଥର କଲୁ ତ ନାଳ ଝାଡା ହେଇଯିବ। ହଁ, ହେଲିଣି, ଆଶୀର୍ବାଦ ନେଲିଣି। ବାପା ଭାରି ଖୁସି ଯାଇ ମୁଁ ଆସି ପହଞ୍ଚିଛି। ମୁଁ ଆଗରୁ ଫୋନ କରିଦେଇଥିଲି ମୁଁ ଠିକ ଟାଇମରେ ପହଞ୍ଚିବି। ନା, ଏଠିକି ଆସିଲା ପରେ କଲି। ଆକ୍ଚୁଆଲି ଏଇଟା ମୋର ପ୍ରଥମ ଥର ପାଇଁ ଏତେ ବର୍ଷ ପରେ ମୁଁ ଭୁବନେଶ୍ୱରରେ ଅଛି। ଅଗଷ୍ଟ 10ରେ ଯେତେବେଳେ 18 ହେଇଥିଲା ମତେ, ସେବେଠୁ ଏଣ୍ଟ୍ରାନ୍ସ ପାଇକି ଆମେ ଯାଇଥିଲି NDA। ସେଠି 4 ବର୍ଷ, ତାପରେ ପାଠ ପଢ଼ିଲି ୟୁନିଭର୍ସିଟିରେ, ତାପରେ ଚାକିରି କଲି ବମ୍ବେରେ, ତାପରେ ଆମେରିକାରେ। ଏମିତି ହେଇ ମୁଁ ଅଗଷ୍ଟ 10ରେ କେବେ ନଥିଲି। ଏଇଟା ପ୍ରଥମ ଥର ପାଇଁ ମୁଁ ଅଗଷ୍ଟ 10ରେ ଭୁବନେଶ୍ୱରରେ ଅଛି।
ଗୋଟେ ପର୍ବ ଭଳିଆ ଲୋକ ପାଳନ କରୁଛନ୍ତି ସୁର ଭାଇଙ୍କ ଜନ୍ମଦିନ।
ସେମିତିଆ ଦିଲ ଅଛି ଲୋକର ବୋଲି, ଆମର ସେତିକି ହେଇପାରିବନି।
ଆପଣଙ୍କ ବାପା ଭଳିଆ
ହେଇପାରିବ, ହେଇପାରିବ। ଆରେ ଲକ୍ଷେ ଟଙ୍କା ପାଖରେ ଅଛି। ମୁଁ ଆଗ ସେଥିରୁ 20-30 ହଜାର ମୋ ଛୁଆଙ୍କ ପାଠ କେମିତି ହବ, ସିଏ କ'ଣ କରିବେ, ସେ କଥା ରଖିବି ନା। ଆଉ ଆମ ବାପା ଆମକୁ ଟଙ୍କାଟେ ଦେଇଛନ୍ତି? ନାଇଁ। ଲକ୍ଷେ ଟଙ୍କା ଆସିଛି ମାନେ ଆଗ 50,000 ଭୋଜିରେ ଉଡ଼ିଯିବ, ଆଉ 50,000 ଲୋକଙ୍କ ପାଖରେ ପଳେଇବ ବଣ୍ଟାରେ। ଏତିକି ଦିଲ ଅଛି କାର? ମାସକୁ, ବର୍ଷକୁ, ବର୍ଷ ବର୍ଷ ଧରି ଏମିତି ବାଣ୍ଟି ପାରିବ?
ଆପଣଙ୍କୁ ପଇସା ଦିଅନ୍ତିନି ଆପଣଙ୍କ ବାପା?
ଜିରୋ। ଆରେ ଦିନଟେ ମୋ ସ୍କୁଲ ଯାଇନାହାନ୍ତି ନା ୟୁନିଭର୍ସିଟି ଯାଇଛନ୍ତି ନା ଆମେ କ'ଣ ପାଠ ପଢିଛୁ ନା କୋଉ ଏଣ୍ଟ୍ରାନ୍ସ ପାଇଲୁ ନା କ'ଣ କ୍ୟାରିୟର କଲୁ, କିଛି ABCD ଜଣା ନାହିଁ। ଗୋଟେ ପେନ୍ଟେ ଦେଇନାହାନ୍ତି, ଗୋଟେ ଖାତାଟେ ଦେଇନାହାନ୍ତି। କିନ୍ତୁ ଏଇ ଯୋଉ ଲୋକ ସେବା କରିଛନ୍ତି, ଭଗବାନଙ୍କର କୃପା ଅଛି ଆମ ଉପରେ। ଆମେ ନହେଲେ କେମିତି ଏଣ୍ଟ୍ରାନ୍ସ ପାଇଲୁ, ଆମେ କେମିତି ନିଜ କ୍ୟାରିୟର କଲୁ, ଆମେ କେମିତି ଏତେ ଭଲରେ ଚଳିଲୁ।
ସବୁ ପୁଅଙ୍କୁ ତାଙ୍କ ବାପା କିଛି ନା କିଛି ଦିଅନ୍ତି। ଆପଣ ଆଜି କହିଲେ ଯେ ବାପା ଆଜି ଦେଇନାହାନ୍ତି।
ବାପା ଦେଇଛନ୍ତି ନା। ଏଇ ଯୋଉ ଲୋକଙ୍କ ଆଶୀର୍ବାଦ ଯୋଉ ଆମକୁ ମିଳୁଛି, ଆମର କିଛି ଅସୁବିଧା ହଉଛି କୋଉଠି? କୋଉଠି କିଛି ଅସୁବିଧା। ଆଉ ଗୋଟେ ବଡ ଜିନିଷ ଦେଇଛନ୍ତି, ଯଦି ଟଙ୍କାଟେ ନାହିଁ ତାହେଲେ ଉପାସରେ ଚଳିବ, କିନ୍ତୁ ମାଗିବନି କାହାକୁ। ଯେତେ କଷ୍ଟ ହଉ ଚଳିଯିବ, ସେଇ ଜିନିଷଟା ଶିଖେଇଛନ୍ତି। ଭାରି ମିନିମାଲିଷ୍ଟିକ ଆମ ବାପା। ଲକ୍ଜୁରୀ କେବେ ଫାଇଭ ଷ୍ଟାର ହୋଟେଲ ଦେଖିନଥିବେ। ଏଡ଼େ ନେତା ଅଛନ୍ତି ସବୁ, ନାଇଁ ଫାଇଭ ଷ୍ଟାର ତଳେ ରହିବେନି। ଆମ ବାବା ଟ୍ରେନରେ ଆମ ସାଙ୍ଗରେ ଯଦି ରିଜର୍ଭେସନ ନଥିବ, ପେପର ପକେଇ ଶୋଇ ଚାଲିଲୁ। ସ୍ମୃତି ଗୋଟେ ଆମର ଗୋଟେ ଥାଏ, ଏ ଯୋଉ ପୁରୁଣା କାଳିଆ ଜିପ୍, ହଁ, ଏ ଫୋର ହ୍ୱିଲ୍ ବାଲା ଜିପ୍, ସେଥିରେ ଲୋକ ରାତିରେ ବସିବାକୁ ଡରନ୍ତି। ଆମେ ମାନେ ସବୁ ଷ୍ଟୋରି ଶୁଣୁ। ଆଉ ଦିନଟେ ଆମ ସାଙ୍ଗରେ ହେଲା, ଆମେ ଯାଉଥାଉ ଖଣ୍ଡପଡ଼ା ମୋ ଭଉଣୀ ଶ୍ୱଶୁର ଘରକୁ, ବାପା ଥାନ୍ତି। ମୋଟରସାଇକେଲ ଆକ୍ସିଡେଣ୍ଟ ହେଲା, ଲୋକର ମାନେ ମୁଣ୍ଡଟା ଫାଟି ଯାଇଛି ପୁରା, ମାନେ ଧଳା ଦହି ରକ୍ତ ସବୁ ପଡ଼ିଛି ରୋଡ ଉପରେ। ଭାଇ ଜିପ୍ ରଖିଲେ, ଆମକୁ ସବୁ ଓହ୍ଲେଇ ଦେଲେ, କହିଲେ ତମେ ସବୁ ଏଇଠି ଥାଅ, ହାଇୱେ ଉପରେ ବସିଥାଅ। ଡେଡ୍ ବଡି ଲୋଡ କଲେ, ନେଇଗଲେ ହସ୍ପିଟାଲ। ଆମେ 2-3 ଘଣ୍ଟା ବସିକି ରହିଲୁ ହାଇୱେରେ, ତାପରେ ଆସିଲୁ। ଆଚ୍ଛା, ଡେଡ୍ ବଡି ତ ଆମର ଯୋଉଠି ବସୁଥିଲୁ ଆମେ ସେଇଥିରେ ଯାଇଥିଲା କି ନାହିଁ? ଛୋଟ ଛୋଟ ପିଲା, ଆଉ ଥରେ ରାତିରେ ସେଇ ସିଟ୍ରେ ବସିକି ଯିବାକୁ କେମିତି ଲାଗୁଥିବ? ସେ ହେଲା ସୁର ରାଉତରାୟ।
ଆପଣ ଜାଣିଥିବେ ଯେ ସକାଳୁ 2 ଥର ବର୍ଷା ହେଇସାରିଲାଣି। ତା ବାଦ ଆପଣଙ୍କୁ ଦେଖାଯାଉଛି ଯେ କୋଉଠି ଗୋଟେ ଜାଗା ମିଳୁଛି ଯେ ମାନେ ସକାଳ 8ଟାରୁ ଏପର୍ଯ୍ୟନ୍ତ ଖାଲି ପଡ଼ିଆ ଦେଖିବାକୁ ପାଇଛନ୍ତି? ନାଇଁ। କେମିତି ଯେ ଲୋକ ବର୍ଷା ହଉଛି ସେଥିରେ ବି ଛାଡିକି ଯାଉନାହାନ୍ତି? କେମିତି ସେ ଆଟ୍ରାକ୍ସନଟା ଆସୁଛି କୋଉଠି? 60 ବର୍ଷର ପରିଶ୍ରମ ଭାଇ, 60 ବର୍ଷର ନିରନ୍ତର କାମ, ସେବା, ନିଜସ୍ୱ କିଛି ନାହିଁ, ସବୁ ଦାନ କରିଦେଇଛନ୍ତି। ତ ଏଇଭଳି ବ୍ୟକ୍ତିତ୍ୱ ମାନେ ଜନ୍ମ ପାଇବା ଗୋଟେ ଗୋଟେ ଯୁଗରେ ବି ମତେ ଲାଗୁଛି ସୌଭାଗ୍ୟ ଏ ସମାଜରେ ମିଳିବେ ନାହିଁ। ସମସ୍ତେ ଜାଣିଛନ୍ତି, ଏଠିକି ଆସିଛନ୍ତି ତାଙ୍କଠୁ ଆଶୀର୍ବାଦ ନେବ। ଜନ୍ମଦିନରେ ବି ସେ ଦଉ ହିଁ ଛନ୍ତି। ଜନ୍ମଦିନରେ କି ଏଠି କାହା କଣ ହୁଏ, ଆଶୀର୍ବାଦ ପାଆନ୍ତି, କିନ୍ତୁ ଏଠି ଆଶୀର୍ବାଦ ନବାକୁ ଆସେ। ଏଇଟା ହଉଛି ଗୋଟେ ନିଆରା ଅନୋଖା ଜିନିଷ, ମ୍ୟାଜିକାଲ। ବର୍ଷା ହଉଛି, ଲୋକ କେହି ଛାଡିକି ଯାଉନାହାନ୍ତି, କାହାକୁ ନ୍ୟୋତା ଦିଆହେଇନି। ଜାଣିଛନ୍ତି ସୁରବାବୁଙ୍କ ମାନେ ଭୋଜି ଆଉ ଅଧଘଣ୍ଟା ପରେ, ଯେତେବେଳେ ଅଫିସରେ ଲଞ୍ଚ ଟାଇମ ହେଇଗଲା, ଆଉ ଅଧଘଣ୍ଟା 1:30 ବେଳକୁ ଏଇଠି ଜାଗା ଆଉ ପାଇବେ। ସମସ୍ତେ ଟିଭି ମିଡିଆରେ ଆପଣଙ୍କ ମାଧ୍ୟମରେ ଦେଖି ସାରିଲେଣି, ଏଇଟା ଆମ ଭୋଜି। ଏଠି କେହି ମାନେ ବାହାର ନୁହଁ, କେହି ଭିତର ନୁହଁ, ସମସ୍ତେ ନିଜର ସମାନ। କେହି ନା ଜାତିବାଦୀ, ନା ଧର୍ମ, ନା କୋଉ ଅଞ୍ଚଳ, କିଛି ନାହିଁ। ଯିଏ ଆସିଲା ତାଙ୍କୁ ସ୍ୱାଗତ, ସମସ୍ତେ ଏଠି ସେବା ପାଇକି। ତ ଏଇଟା ହଉଛନ୍ତି ପ୍ରକୃତରେ ଶ୍ରୀ ସୁରେଶ ରାଉତରାୟ। ମୁଖ୍ୟମନ୍ତ୍ରୀଙ୍କର ସୁଇସ୍ ଟେଣ୍ଟ ଲାଗୁଛି, ତଥାପି ଲୋକ ହଉନାହାନ୍ତି। ଦି ଧାଡି ଲୋକ ପରେ ସବୁ ଚେୟାର ଖାଲି। ଏଠି କୋଉ ଟେଣ୍ଟ ଲାଗିଛି ଦେଖିଲେ, ତାପରେ ବି କାହିଁ ଏତେ ଭିଡ, କଣ ପାଇଁ ହଉଛି? ସେବା କରିବାର ଅଛି, ସେଇଭଳି ମନୋବୃତ୍ତି ରଖିବାର ଅଛି। ଆଉ ଆଜି ଭଳିଆ ଭଲ ଦିନରେ ମୁଁ ତାଙ୍କ ବିଷୟରେ କହିକି ତାକୁ ଡାଇଭର୍ଟ କରିବାନି, ଇସ୍ୟୁ ରଖିବା ଯେ ଶ୍ରୀ ସୁରେଶ ରାଉତରାୟ ତାଙ୍କର କେମିତି ଆୟୁ ବଢୁ, ତାଙ୍କ ସ୍ୱାସ୍ଥ୍ୟ କେମିତି ବଢୁ, ମାନେ ବହୁତ ଭଲ ରହୁ। ଏଇଭଳି ଭଲ ପାଇବା ଯଦି ପାଇବେ, ଏଇଭଳି ଅଞ୍ଚଳବାସୀ ସବୁ ସମସ୍ତେ ମାନେ ପୁରା ଅନ୍ତରରୁ ଭଲ ପାଇବେ। ସବୁ ଦଳର ଦଳୀୟ ବ୍ୟକ୍ତି ନେତୃତ୍ୱ ସବୁ ଆସିଥିଲେ, ଯୋଉମାନେ ପ୍ରକୃତରେ ମାନେ ଲୋକଙ୍କ ସାଥିରେ ଯୋଡି ହେଇକି ଅଛନ୍ତି। ତ ସେଇଭଳି ବ୍ୟକ୍ତି ମାନେ ମନକୁ ଆସିଥିଲେ। ଆଜି ବି ବହୁତ ନେତା ଆସିଥିଲେ, ସବୁ ସକାଳେ 5:30 ବେଳୁ ଲୋକ ଆସିଲେ, ନେତାମାନେ ବି ଆସିଲେ। ଭାବନ୍ତୁ, ସକାଳେ 5:30ରୁ। ହଁ, କଥା ହେଇ ଯାଇ। ତ ମୁଁ ଭାବୁଛି ଯେ ସୌଭାଗ୍ୟ ଆମ ସମସ୍ତଙ୍କର ଯେ ଏଇଭଳି ଗୁରୁ ଜୀବିତ ଅଛନ୍ତି ଆମମାନଙ୍କ ପାଇଁ। ଆଉ ସବୁଠୁ ବଡ ଖୁସି ତାଙ୍କ ଜୀବନରେ ଯୋଉ ଥିଲା ଯେ ତାଙ୍କ ନାତି ଅଭିୟାନ ଯୋଉ ଆସିଛି ଏଇ ବର୍ଷ, ସେ ଅଭିୟାନକୁ ଯୋଉ ସେ ଦେଖୁଛନ୍ତି କି ଯେତେବେଳେ ତାଙ୍କୁ ଧରୁଛନ୍ତି, ସବୁଦିନ ସକାଳେ ତାକୁ ଦେଖୁଛନ୍ତି, ପୁଣି ରାତିରେ ଶୋଇବା ଆଗରୁ ଦେଖୁଛନ୍ତି, ଧରୁଛନ୍ତି, ତାଙ୍କ ଭିତରେ ଗୋଟେ ଭବ୍ୟ ଏନର୍ଜି ଟାଇପର ଆସୁଛି। ତାଙ୍କ ଖୁସିଟା ତାଙ୍କ ଭିତରେ ଦେଖୁଛନ୍ତି। ତ ଏଇ ଖୁସିରେ ତାଙ୍କ ସ୍ୱାସ୍ଥ୍ୟ ଆହୁରି ବଢି ଯାଉଛି, ବଢିଆ ହେଇଯାଉଛି, ଆହୁରି ଖୁସି ହେଉଛନ୍ତି, ଆହୁରି ମନୋବଳ ତାଙ୍କର ବଢିଯାଇଛି। ତ ସେଇଥିଲାଗି ମତେ ଲାଗୁଛି ତାଙ୍କର ଆୟୁ ବି ବଢିଯାଇଛି। ତ ଏଇଟା ଠାକୁରଙ୍କର ବି ଗୋଟେ ଅଜବ ଲୀଳା ଅଛି ଯେ ସିଏ ବି ଚାହୁଁଛନ୍ତି ସୁର ବାବୁ କି ସୁର ଭାଇ ଆମର ମୋ ବାପା ସବୁବେଳେ ପାଇଁ କି ଆମ ସାଥିରେ ରହୁ। ଏଭଳି ଗୁରୁ ଯଦି ରହିଲେ ନୂଆ ପିଢିକି ବି ବାଟ ଦେଖେଇବେ, ରାଜନୀତି କଣ ଶିଖେଇ ପାରିବେ, ସେବା କଣ ଶିଖେଇ ପାରିବେ, କୋଉ ଭେଦଭାବ ନଥାଇକି କେମିତି ସମସ୍ତଙ୍କୁ ଆପଣେଇ ପାରିବା ସେଇଟା ଶିଖେଇବେ। ଦଳ ତାଙ୍କ ଆଗରେ ଫେଲ, କୋଉ ବି ଦଳୀୟ ପଲିଟିକ୍ସ ତାଙ୍କ ଆଗରେ ଫେଲ, କୋଉ ବି ମାନେ ସମାଜକୁ ବାଣ୍ଟିଲା ଭଳିଆ କୋଉ ବି ଅଧ୍ୟାୟ ଯଦି ଅଛି ସିଏ ବି ତାଙ୍କ ଆଗରେ ଫେଲ। ସିଏ ଗୋଟେ ଏଭଳି ବ୍ୟକ୍ତି, ଛିଡା ହେଇଗଲେ ସମସ୍ତେ ଏକ ହେଇଯାନ୍ତି। ସେଠି ବଡ ସାନ ଗରିବ ପଇସା ବାଲା ଅମୀର କିଛି ନାହିଁ, ସବୁ ସମାନ ତାଙ୍କ ସାମ୍ନାରେ। ତ ମୁଁ ଭାବୁଛି ଏଇଟା ଏଇ ଯୋଉ ପ୍ରଶ୍ନଟା ମୁଁ ଭାବୁଛି ଗୋଟେ ବହୁତ ହି ମାନେ କଣ କହିବି, ଅନଏଥିକାଲ।
ବାପା କାହାକୁ ଅଧିକ ଭଲ ପାଆନ୍ତି, ଆପଣଙ୍କୁ ନା ଆପଣଙ୍କ ବଡ ଭାଇ?
ତ ମୁଁ ମାନେ ଅନଏଥିକାଲ, ମୁଁ ଭାବୁଛି ସେ ସମସ୍ତଙ୍କୁ ଭଲ ପାଆନ୍ତି।
ତଥାପି କାହାକୁ ଭଲ ପାଉଥିବେ ଆପଣ ଅନୁମାନ କରୁଥିବେ।
ମୁଁ ଖାଲି ତାଙ୍କ ପୁଅ ହେଇ ସେତିକି ମୋ ସୌଭାଗ୍ୟ। ମତେ ନ ଭଲ ପାଇଲେ ବି ମୁଁ ତାଙ୍କଠୁ ଜନ୍ମ ହେଇଛି, ମୋର ସୌଭାଗ୍ୟ ସେତିକି।
ତାହେଲେ ପୁଅକୁ ବେଶୀ ଭଲ ପାଆନ୍ତି ନା ନାତିକି ବେଶୀ ଭଲ ପାଉଛନ୍ତି?
ଆଉ ସମସ୍ତଙ୍କୁ ଭଲ ପାଆନ୍ତି। ଦେଖନ୍ତୁ, ନାତି ଆଗରେ ଆମେ ସମସ୍ତେ ଫେଲ୍। ମୁଁ ଏମିତି ଦେଖିନି ବାବାଙ୍କୁ କେବେ, ସେ ଏମିତି ଇମୋସନ୍ସ ମୁଁ କେବେ ଦେଖିନଥିଲି। ମୁଁ ବି ନିଜେ ଏତେ ଖୁସି, ମାନେ ନିଜ ପୁଅକୁ ଧରିକି ମୁଁ ଖୁସି ଯେତିକି, ମୁଁ ତାଙ୍କ ଆଖିରୁ ଯୋଉ ଖୁସିରେ ଦେଖିଲି, ମୁଁ ନିଜେ ପୁରା ଆଶ୍ଚର୍ଯ୍ୟ। ଏମିତି ଇମୋସନ ସେ କାହା ପାଇଁ ଦେଖେଇ ନାହାନ୍ତି ଯେମିତିକି ଅଭିୟାନ ପାଇଁ ଦେଖାଉଛନ୍ତି। ତ ତା ଆଗରେ ମତେ ଲାଗୁଛି ପୁରା ପରିବାର ଫେଲ୍। ଏମିତି ଭଲ ପାଇବା ଶ୍ରୀ ସୁରେଶ ରାଉତରାୟଙ୍କ ଭିତରେ ଥିଲା, ଅଛି, ଆମେ କେହି ଜାଣିନଥିଲୁ। ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଦେନ, ବହୁତ ବଡ ଆଶୀର୍ବାଦ। ଆଉ ଏ ଆଶୀର୍ବାଦଟା ମତେ ଲାଗୁଛି ତାଙ୍କୁ ଆହୁରି କିଛି ନହେଲେ 100 ବର୍ଷ ଆହୁରି ବଞ୍ଚେଇ ଦବ। ମୁଁ ସେଇ ଆଶାରେ ଅଛୁ ଆମେ।